ଜାଣିହେବ କିଏ କେଉଁ ନାରୀ, କିଏ ପଦ୍ମିନୀ, କିଏ ଚିତ୍ରିଣୀ, କିଏ ଶଙ୍ଖିନୀ, କିଏ ହସ୍ତିନୀ। ଯାହା ଶାସ୍ତ୍ରରେ ଲେଖା ଅଛି, ଆମେ ତାହା ଉପସ୍ଥାପନା କରୁଛୁ ଆପଣଙ୍କ ପାଖରେ। କୌଣସି ଆମେ ମନରୁ କିଛି କହୁନାହୁଁ। ଏ ଶାସ୍ତ୍ର ପୁରା ପୁରାତନ ଶାସ୍ତ୍ର, ଯାହା ଶିବ ପାର୍ବତୀଙ୍କୁ କହିଥିଲେ। ପୁରା ଗୋପନ ଭାବରେ ଶିବ ପାର୍ବତୀଙ୍କୁ କହିଥିଲେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସୁଭାଷ ଭକ୍ତିରେ ଦେଖୁଛନ୍ତି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କୋକଶାସ୍ତ୍ର ବା ରତିଶାସ୍ତ୍ର ବା ରତି। ଆପଣଙ୍କର ଏ ବିଷୟ ଉପସ୍ଥାପନା କରୁଛି ମୁଁ ସୁଭାଷ। କୋକଶାସ୍ତ୍ରରେ ନାରୀମାନଙ୍କର ରୂପ ଦେଖି ଜାଣିହେବ କିଏ କେଉଁ ନାରୀ, କିଏ ପଦ୍ମିନୀ, କିଏ ଚିତ୍ରିଣୀ, କିଏ ଶଙ୍ଖିନୀ, କିଏ ହସ୍ତିନୀ। ଯାହା ଶାସ୍ତ୍ରରେ ଲେଖା ଅଛି, ଆମେ ତାହା ଉପସ୍ଥାପନା କରୁଛୁ ଆପଣଙ୍କ ପାଖରେ। କୌଣସି ଆମେ ମନରୁ କିଛି କହୁନାହୁଁ। ଏ ଶାସ୍ତ୍ର ପୁରା ପୁରାତନ ଶାସ୍ତ୍ର, ଯାହା ଶିବ ପାର୍ବତୀଙ୍କୁ କହିଥିଲେ। ପୁରା ଗୋପନ ଭାବରେ ଶିବ ପାର୍ବତୀଙ୍କୁ କହିଥିଲେ। ଶିବଙ୍କର ପ୍ରିୟ ଶିଷ୍ୟ ଥିଲେ ନାଗାର୍ଜୁନ। ଶିବ ମଧ୍ୟ ନାଗାର୍ଜୁନଙ୍କୁ କହିଥିଲେ। ନାଗାର୍ଜୁନଙ୍କର ପ୍ରିୟ ଶିଷ୍ୟ ଥିଲେ ତୁଣ୍ଡି। ଯେତେବେଳେ ନର୍ମଦା ନଦୀ କୂଳରେ ବହୁ କାଳ ଅତିବାହିତ କଲା ପରେ ନାଗାର୍ଜୁନ ନାମକ ଜଣେ ମହର୍ଷି, ତାଙ୍କ ପାଖକୁ ତାଙ୍କର ପ୍ରିୟ ଶିଷ୍ୟ ତୁଣ୍ଡି ଆସି ଏ ପ୍ରଶ୍ନ ପଚାରିଥିଲେ, ରତିଶାସ୍ତ୍ର ବିଷୟରେ ପଚାରିଥିଲେ। ସେ ରତିଶାସ୍ତ୍ର ତୁଣ୍ଡିକୁ କହିଥିଲେ ଏବଂ ଏ ରତିଶାସ୍ତ୍ର ମହାଭାରତରେ ମଧ୍ୟ ଲେଖା ଅଛି। ମହାଭାରତରେ ଗର୍ଗ ନାମକ ଜଣେ ମହର୍ଷି ପରୀକ୍ଷିତଙ୍କର ନନ୍ଦନ ଜନ୍ମେଞ୍ଜୟକୁ ମଧ୍ୟ କହିଥିଲେ। ଗର୍ଗ ନାମକ ଯେଉଁ ମହର୍ଷି ଯେଉଁ ଶାସ୍ତ୍ର ରଚନା କରିଛନ୍ତି ଏବଂ ଶିବୋକ୍ତ ଶାସ୍ତ୍ର, ଯାହା ଶିବଙ୍କ ପାଟିରୁ ମୁଖ ନିର୍ଦ୍ଦେଶ ବାଣୀରୁ ସୃଷ୍ଟି ହେଇଛି ଯେଉଁ ଶାସ୍ତ୍ର, ଏଇ ଦୁଇଟି ଶାସ୍ତ୍ରକୁ ମିଳନ କରି ଯେଉଁ ଶାସ୍ତ୍ର ତିଆରି ହେଇଛି, ତାହାକୁ କହନ୍ତି ରତିଶାସ୍ତ୍ର ବା କାମଶାସ୍ତ୍ର ବା ରତିବିଦ୍ୟା। ସେଇ ଶାସ୍ତ୍ରକୁ ମୁଁ ଆପଣଙ୍କ ଆଗରେ ପଢ଼େଇ ଶୁଣେଇବି। କୌଣସି ଏହା ଆମେ ମନରୁ କିଛି କହୁନାହିଁ। ଏବଂ ଶିବ କହିଛନ୍ତି, ମହାଦେବ କହିଛନ୍ତି, ଏହା କାମାତୁରା, ଲୋଭୀ, କୃପଣ ଏଇଭଳି ଲୋକଙ୍କୁ ଏ ଶାସ୍ତ୍ର କେବେ କହିବ ନାହିଁ। କାହାକୁ କହିବ? ଧନ୍ୟବାନ, ପୁଣ୍ୟବାନ, ଭଲ ବୁଦ୍ଧି, ବିବେକୀ, ଏଇଭଳି ଲୋକମାନଙ୍କୁ କୋକଶାସ୍ତ୍ର ବା ରତିଶାସ୍ତ୍ର କହିବ। ଆଜିର ବିଷୟ, ନାରୀମାନଙ୍କର ରୂପ ଦେଖି କେମିତି ଜାଣିବା କିଏ କେଉଁ ନାରୀ, କିଏ ପଦ୍ମିନୀ, କିଏ ଚିତ୍ରିଣୀ, କିଏ ଶଙ୍ଖିନୀ ଏବଂ କିଏ ହସ୍ତିନୀ। କ'ଣ ଶାସ୍ତ୍ରରେ ଲେଖା ଅଛି? ଯାହା ଶାସ୍ତ୍ରରେ ଲେଖା ଅଛି, ମୁଁ ଆପଣଙ୍କ ପାଖରେ ତାହା ଉପସ୍ଥାପନା କରୁଛି। ଏହା କେବେ ମୁଁ ମନରୁ କହୁନାହିଁ। ଯାହା ଶାସ୍ତ୍ରରେ ଲେଖା ଅଛି, ଆପଣଙ୍କ ପାଖରେ ତାହା ମୁଁ କହୁଛି। ପଦ୍ମିନୀ ପାଦ ଶୋଭାଚ, ପଦ୍ମିନୀ ପାଦ ଶୋଭାଚ, ପଦ୍ମିନୀ ପାଦ ଶୋଭାଚ, କେଶ ଶୋଭାଚ ଚିତ୍ରିଣୀ। ଅର୍ଥାତ୍ ପଦ୍ମିନୀର ପାଦ ଦ୍ୱୟ ବହୁତ ଶୋଭା, ମାନେ ବହୁତ ସୁନ୍ଦର ପଦ୍ମିନୀର ପାଦ। ଆମେ ପଦ୍ମିନୀ ନାରୀକି ଯେତେବେଳେ ଆମେ ତାଙ୍କ ପାଦକୁ ଅନେଇଦେବା, ଜାଣିପାରିବା ଏ ହେଉଛି ପଦ୍ମିନୀ ନାରୀ। ପଦ୍ମିନୀ ପାଦ ଶୋଭାଚ, କେଶ ଶୋଭାଚ ଚିତ୍ରିଣୀ। କେଶ ଶୋଭାଚ ଚିତ୍ରିଣୀ ମାନେ ଚିତ୍ରିଣୀ ଜାତୀୟ ନାରୀର କେଶ ଅତି ସୁନ୍ଦର। ଏବଂ ଶାସ୍ତ୍ରରେ ଲେଖା ଅଛି, ଶଙ୍ଖିନୀ ମୁଖ ଶୋଭାଚ, କଟି ଶୋଭାଶ୍ଚ ହସ୍ତିନୀ। ଶଙ୍ଖିନୀ ମୁଖ ଶୋଭା, ଶଙ୍ଖିନୀ ଜାତୀୟ ନାରୀର ମୁହଁଟି ଅତି ସୁନ୍ଦର ଏବଂ ହସ୍ତିନୀ ଜାତୀୟ ନାରୀର କଟିଦେଶ ବହୁତ ସୁନ୍ଦର। ଏହା ଥିଲା ଶାସ୍ତ୍ରରେ, କୋକଶାସ୍ତ୍ରରେ ଯାହା ଆପଣଙ୍କ ପାଖରେ ଆମେ ତାହା ଉପସ୍ଥାପନା କଲୁ। କୋକଶାସ୍ତ୍ରରେ ବହୁତ ଲେଖା ଅଛି ନାରୀର ଗଠନ ଏବଂ ନାରୀ ପୁରୁଷର ୟାର ମାନେ କେଉଁ ରୋଗକୁ କେଉଁ ଔଷଧ। ଏଥିରେ କୋକଶାସ୍ତ୍ରରେ ବହୁତ ଶିକ୍ଷଣୀୟ ଜିନିଷ ଅଛି, ତାହା ଆମେ ଆପଣଙ୍କ ପାଖରେ ଉପସ୍ଥାପନା କରିବୁ। ଆପଣମାନେ ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।